କେତୁଙ୍କ ଗୋଚର ଯୋଗୁଁ ବଦଳିବ ଏହି ରାଶିଙ୍କ ଭାଗ୍ୟ। 11 ମାସ ଭିତରେ ଲକ୍ଷପତି ହୋଇଯିବେ ଏହି ତିନି ରାଶିର ଜାତକ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ କେତୁ ଗ୍ରହଙ୍କୁ ଏକ ଉପଯୋଗୀ ଗ୍ରହ ଭାବେ ବିବେଚନା କରାଯାଏ। ଯେତେବେଳେ ସେ ସ୍ଥାନ ପରିବର୍ତ୍ତନ କରନ୍ତି, ସେତେବେଳେ କିଛି ରାଶିମାନଙ୍କୁ ଏହାର ଶୁଭଫଳ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ଜ୍ୟୋତିଷ ଗଣନା ଅନୁସାରେ ବର୍ତ୍ତମାନ କେତୁ ଗ୍ରହ କନ୍ୟା ରାଶିରେ ଗୋଚର କରିଛନ୍ତି, ଯେଉଁଥିପାଇଁ ଆସନ୍ତା 11 ମାସ ଭିତରେ କିଛି ରାଶିର ଜାତକଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କେତୁ ଗ୍ରହଙ୍କ ଶୁଭ ଦୃଷ୍ଟି ଯୋଗୁଁ ଏମାନେ ମାଲାମାଲ ହେବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ପ୍ରଥମରେ ମେଷ ରାଶି। କେତୁଙ୍କ ଗୋଚର ମେଷ ରାଶି ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଆଗାମୀ 11 ମାସ ଏହି ରାଶି ଲୋକଙ୍କ ଜୀବନ ପାଇଁ ସବୁଠୁ ଶୁଭ ଲାଭଦାୟକ ସାବ୍ୟସ୍ତ ହେବ। ଏମାନଙ୍କ ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ବ୍ୟବସାୟ କରୁଥିବା ଲୋକଙ୍କର ବ୍ୟବସାୟରେ ଦୁଇଗୁଣା ଲାଭ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ବି ସମସ୍ୟା ଥିଲା, ଏହି ସମୟରେ ତାହା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଦ୍ୱିତୀୟରେ ମିଥୁନ ରାଶି। କେତୁଙ୍କ ଗୋଚର ମିଥୁନ ରାଶି ପାଇଁ ମଧ୍ୟ ଶୁଭ ଫଳଦାୟକ ସାବ୍ୟସ୍ତ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି, ଯାହାକି ଆପଣ ବହୁତ ଦିନରୁ ଅପେକ୍ଷା କରିଥିଲେ। ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ତଥାପି ପରିବାରରେ କିଛି ସମସ୍ୟା ଦେଖାଦେଇପାରେ, କିନ୍ତୁ ଚିନ୍ତା କରିବାର ଆବଶ୍ୟକ ନାହିଁ। ଖୁବ୍ ଶୀଘ୍ର ସବୁକିଛିର ସମାଧାନ ହୋଇଯିବ। ତୃତୀୟରେ କନ୍ୟା ରାଶି। କନ୍ୟା ରାଶି ଜାତକଙ୍କ ପାଇଁ ମଧ୍ୟ କେତୁଙ୍କ ଏହି ରାଶି ପରିବର୍ତ୍ତନ ବେଶ୍ ଅନୁକୂଳ ରହିବ। ଏହି ଜୀବନର ବିବାହିତ ବ୍ୟକ୍ତିଙ୍କ ଜୀବନରେ ସୁଖ ଶାନ୍ତି ପ୍ରତିଷ୍ଠା ହେବ। ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କ ସାଥୀଙ୍କର ପୂର୍ଣ୍ଣ ସହଯୋଗ ଲାଭ କରିବେ। ସନ୍ତାନମାନଙ୍କଠାରୁ ମଧ୍ୟ କିଛି ଖୁସି ଖବର ପାଇପାରନ୍ତି। ଏହି ସମୟରେ ସବୁ କାର୍ଯ୍ୟରେ ସଫଳତା ଆପଣଙ୍କ ସାଙ୍ଗେ ସାଙ୍ଗେ ରହିବ।